ସଜେଇଲୁ ଯେତେ ସମୟ ଲାଗିଲା, ତାଠୁ ବଡ଼ ମାଇନସ୍ ପଏଣ୍ଟ କ'ଣ କଲେ, ଯେଉଁ ଗରମ ହେଉଛି ସବୁ ବୋହି ସାରିଲାଣି। ଆପଣ ଦେଖୁଥିବେ, ଘଣ୍ଟେ ଲାଗୁଚି ଜଣକୁ ସଜେଇବା ପାଇଁ, ସେ 5 ମିନିଟ୍ରେ ବୋହି ଯାଉଛି। ତଥାପି ଆମେ ଖୁସି ଅଛୁ। ମାନେ ଏଇ ଯେଉଁ ଦିନଟା ଆମେ ପାଳିବାକୁ ଯେ ଏତେ ଉତ୍ସାହ ଥାଉ, 15 ଦିନ ଆଗରୁ ଆମେ ନିଜକୁ ରେଡ଼ି କରିଦେଇଥାଉ ଯେ ହଁ, ଆମେ କରିବୁ ନିଶ୍ଚିତ କିଛି ନା କିଛି ଆମ ଭାରତ ପାଇଁ ଇଚ୍ଛା କରିଛୁ ମାନେ କରିବାଟା ନିହାତି ଦରକାର। ଆଉ ତ୍ରିରଙ୍ଗା ମ୍ୟାନ୍, ତ୍ରିରଙ୍ଗା ମ୍ୟାନ୍ ଆପଣମାନଙ୍କ ଦ୍ୱାରା ଦିଆଯାଇଥିବା ନାଁ। ତ ଏବେ ଧୀରେ ଧୀରେ ସିଏ ବଦଳିଗଲାଣି, ତ୍ରିରଙ୍ଗା ମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁ ହେଇଗଲାଣି। ତ ଖୁସି ଲାଗେ ଆପଣମାନଙ୍କୁ ଦେଖିଲେ ଯେ ଆମମାନଙ୍କୁ ଆପଣମାନେ ସେତିକି ଭଲ ପାଆନ୍ତି ଆଉ ଆମେ ଦେଶକୁ ବି ସେମିତି ଭଲ ପାଉ। ଯେଉଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଏବେ ନୁହଁ, 25-26 ବର୍ଷ ତଳୁ ଚାଲିଛି। ଆପଣମାନେ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ସବୁବେଳେ ପାଇଁ। ଆମେ ଏମିତି ଚଲେଇବୁ ଯେଉଁ ପର୍ଯ୍ୟନ୍ତ ଆମ ଦେହରେ ପ୍ରାଣ ଅଛି। ଭାବିଛୁ ସେମିତି ନିଶ୍ଚିତ କରିବୁ। ସଜେଇଲୁ ଯେତେ ସମୟ ଲାଗିଲା, ତାଠୁ ବଡ଼ ମାଇନସ୍ ପଏଣ୍ଟ କ'ଣ କଲେ, ଯେଉଁ ଗରମ ହେଉଛି ସବୁ ବୋହି ସାରିଲାଣି। ଆପଣ ଦେଖୁଥିବେ, ଘଣ୍ଟେ ଲାଗୁଚି ଜଣକୁ ସଜେଇବା ପାଇଁ, ସେ 5 ମିନିଟ୍ରେ ବୋହି ଯାଉଛି। ତଥାପି ଆମେ ଖୁସି ଅଛୁ। ମାନେ ଏଇ ଯେଉଁ ଦିନଟା ଆମେ ପାଳିବାକୁ ଯେ ଏତେ ଉତ୍ସାହ ଥାଉ, 15 ଦିନ ଆଗରୁ ଆମେ ନିଜକୁ ରେଡ଼ି କରିଦେଇଥାଉ ଯେ ହଁ, ଆମେ କରିବୁ ନିଶ୍ଚିତ କିଛି ନା କିଛି ଆମ ଭାରତ ପାଇଁ ଇଚ୍ଛା କରିଛୁ ମାନେ କରିବାଟା ନିହାତି ଦରକାର। ଆଉ କରିବୁ ମଧ୍ୟ, ଆଉ କରୁଛୁ, ଆପଣମାନେ ଦେଖୁଛନ୍ତି। ତ ଆଜିର ଥିମ୍ ବି କିଛି ଅଛି ଯେ ଭାଇ କହୁଥିଲେ ଯେମିତି, ଆମେ ସେମିତି କିଛି ମାନେ ନୂଆ ନୂଆ ଥିମ୍କୁ ନେଇକି ଆସିଥାଉ। ଜାତୀୟତାବାଦକୁ ନେଇକି ଆଜିର ଥିମ୍। ତ ସେଥିପାଇଁ ଆମର ମାନେ ଆମ ଇଚ୍ଛା ଅଛି ଯେ କୌଣସି ମାନେ ଜାତି ଧର୍ମକୁ ନେଇକି ଲଢ଼େଇ ନ ହେଉ, କୌଣସି କୋଟା ନ ରହୁ। କୋଟା ରହିକି ସବୁ ଦଙ୍ଗା ଚାଲିଛି ବର୍ତ୍ତମାନ। ଆପଣ ଯାହା ବି ଭାଇ ୟା ପୂର୍ବରୁ କହୁଥିଲେ, ଆପଣମାନେ ଦେଖିଲେ, ସେଇଟା ମୁଁ ବି କହୁଛି ଯେ ଆମର ଯାହାର ପାଇବାର ହକ୍ ଅଛି ସେ ପାଉ, ଯିଏ ହକଦାର ସେ ପାଉ। ଯେ ଏମିତି ନାହିଁ ଯେ ତାର କୋଟାରେ ସେ ପାଇଯିବ, ତା ଜାତି ଛୋଟ ଅଛି, ସେ ଛୋଟ ଜାତି ହିସାବରେ କୋଟାରେ ପାଇବ, ସେମିତି କିଛି ନାହିଁ। ସମସ୍ତଙ୍କୁ ମାନେ ଆମେ ଇକ୍ୱାଲ୍, ଆକ୍ଚୁଆଲି ଇକ୍ୱାଲିଟି ଦେବା ଦରକାର। ତ ସେଇ ନାରାକୁ ନେଇକି ଆଜି ଆପଣମାନଙ୍କ ପାଖରେ ଆମେ ସାମିଲ ହେଇଛୁ। ଆମ ଦେଶର ତ୍ରିରଙ୍ଗା ଘରେ ଘରେ ଉଡ଼ୁ ବୋଲି ଡାକରା ମଧ୍ୟ ଆମ ଭାରତର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଆଉ ତାକୁ ଆମେ ସାକାର କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ନିଶ୍ଚିତ ଘରେ ଘରେ ତ୍ରିରଙ୍ଗା ଲହରେଇବେ। ନିଶ୍ଚିତ ଆମ ମାନେ ସ୍ୱପ୍ନ ସାକାର ହେବ। ଆମେ ଦେଖିଥିବା ସ୍ୱପ୍ନ ଏଇଟା, ଆମେ ଦେଖିଥିଲୁ କେବେ 24-25 ବର୍ଷ ତଳେ, ତାକୁ ଆଜି ଭାରତର ପ୍ରଧାନମନ୍ତ୍ରୀ ସାକାର କରିଛନ୍ତି ହର ଘର ତ୍ରିରଙ୍ଗା ନାଁରେ। ଧନ୍ୟବାଦ ଆଜ୍ଞା।
କିନ୍ତୁ ସେତେବେଳେ ଆମର ଭଲକିରି ଇଣ୍ଡିପେଣ୍ଡେନ୍ସ ହେଇନଥିଲା ଇଣ୍ଡିଆର। ତାପରେ ଆମର 15 ଅଗଷ୍ଟରେ ହେଲା। ସେଇ 15 ଅଗଷ୍ଟକୁ ଏବେ ଆମେ ପାଳୁଛୁ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ କହୁଛି କି ହର ଘର ତିରଙ୍ଗା।
ବନ୍ଦେ ମାତରମ୍ ଭାଇ।
ମୋ ନାଁ ଅଲିସା ସାମଲ। ଆକ୍ଚୁଆଲି ବହୁତ ଭଲ ଲାଗୁଛି 15 ଆଉ ଏ ସେଲିବ୍ରେସନଟା ମୁଁ କରିଛି କାହିଁକିନା ପ୍ରାଉଡ଼ ଫିଲ୍ ହେଉଛି ଫାଇଟର୍ସଙ୍କ ପାଇଁ, ସାକ୍ରିଫାଇଜେସ୍ ଯେଉଁ କରିଥିଲେ ଆମ ଦେଶ ପାଇଁ। ତା ପୂର୍ବରୁ ଜବାହରଲାଲ ନେହେରୁ ଆମକୁ ଘୋଷିତ କରିଥିଲେ କି ଇଣ୍ଡିପେଣ୍ଡେନ୍ସ ଡେ 26 ଜାନୁଆରୀରେ ସେଲିବ୍ରେସନ୍ ହେବ। କିନ୍ତୁ ସେତେବେଳେ ଆମର ଭଲକିରି ଇଣ୍ଡିପେଣ୍ଡେନ୍ସ ହେଇନଥିଲା ଇଣ୍ଡିଆର। ତାପରେ ଆମର 15 ଅଗଷ୍ଟରେ ହେଲା। ସେଇ 15 ଅଗଷ୍ଟକୁ ଏବେ ଆମେ ପାଳୁଛୁ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୁଁ କହୁଛି କି ହର ଘର ତିରଙ୍ଗା, ସବୁ ଘରେ ତିରଙ୍ଗା ଲାଗିବା କଥା। ଆଉ କେଉଁ ବି ଘରେ ଏମିତିଆ ନଥାଉ କି ତିରଙ୍ଗା ନ ଲାଗିଥାଉ। ଏ ଆମ ସଚେତନ ରହିବ।
ଅଗଷ୍ଟ 15ରେ ଆପଣ ନିଜକୁ ସଜାଇଛନ୍ତି ତିରଙ୍ଗା ପରି, ଗାଲରେ ତିରଙ୍ଗା ପତାକା ବି ଆଙ୍କିଛନ୍ତି। କେତେ ଖୁସି ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ହିସାବରେ କେତେ ଗର୍ବ?
ବହୁତ ଗର୍ବ ଲାଗୁଛି, କହିହେବନି ଏତେ, ନୋ ୱାର୍ଡ଼ସ୍। ଏଇଟା ମାନେ ଗୋଟେ ଫିଲିଂ ଆସେ, ସେଇଟା ମାନେ ଭାରତୀୟ ହେବାରେ ଗୋଟେ ଫିଲିଂ ଥାଏ। ମାନେ ଇଣ୍ଡିପେଣ୍ଡେନ୍ସ ଡେ ଆମ ଯେଉଁ ଫ୍ରିଡ଼ମ୍ ଫାଇଟର୍ସ ଏତେ କଷ୍ଟ କରି କରିଛନ୍ତି, ସେଇଟାକୁ ମାନେ ଡେସ୍କ୍ରାଇବ୍ କରିବନି, ଏତେ ଭଲ ଲାଗୁଛି।
ଏଇ ଦିନକୁ ଅପେକ୍ଷା କରିଥାନ୍ତି?
ବହୁତ। ଅପେକ୍ଷା କାହିଁ କରିବୁନି? ଏତେ ସେଲିବ୍ରେସନ୍ ହେଉଛି, ଏଇଟା ଆମେ ଇଏ କରୁଛୁ, ସେଲିବ୍ରେସନ୍ ହେଉଛି ଆଉ ପିଲାମାନଙ୍କୁ ଶିକ୍ଷା ମିଳୁଛି କି ଏଇ ଦିନ କିଏ କ'ଣ କ'ଣ ହେଇଥିଲା।
କ'ଣ ମେସେଜ ଦେବେ କାଲି ଅଗଷ୍ଟ 15?
ମୁଁ ମେସେଜ ଦେବାକୁ ଚାହୁଁଛି କି କାଲି ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାନ୍ତୁ ଆଉ ଘରେ ଘରେ ତିରଙ୍ଗା ଲଗାନ୍ତୁ ଆଉ ଆମର ଯାହା ପ୍ରାଉଡ଼ ଫିଲ୍ କରିବା କଥା ଏଇ ଦିନର ସେଲିବ୍ରେସନ୍ କରନ୍ତୁ।
ହିନ୍ଦୁମାନଙ୍କୁ ମାନେ ବର୍ବୋଚିତ ଭାବେ ମାରି ଦିଆହେଉଛି, ହତ୍ୟା କରାଯାଉଛି। ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ରିଜର୍ଭେସନରୁ ଆରମ୍ଭ ହେଇଛି। ଠିକ୍ ସେ ମାନେ ବନ୍ଦେ ମାତରମ୍ ମୋତେ ନେଇକି ମୋର ଏଇ ବନ୍ଦେ ମାତରମ୍ ଗ୍ରୁପ୍ 78 ଇଣ୍ଡିପେଣ୍ଡେନ୍ସ ଡେ। ତ 78 ଇଣ୍ଡିପେଣ୍ଡେନ୍ସ ଡେ ଆମେ 25 ବର୍ଷ ଧରି ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହେଉ, ଲୋକଙ୍କୁ ଆୱାର କରୁ। କିନ୍ତୁ ବହୁତ ଖୁସିର କଥା, ଭାରତ ସରକାର ମଧ୍ୟ 22 ମସିହା ଠାରୁ ହର ଘର ତିରଙ୍ଗା ଗୋଟେ ଅଭିଯାନ ଚଲେଇଛନ୍ତି, ବହୁତ ଖୁସିର କଥା। ତା ପୂର୍ବରୁ ଆମେ 25 ବର୍ଷ ଧରି ସେ ଅଭିଯାନ ଚଲେଇଛୁ ଆଉ ଅଭିଯାନରେ ବହୁତ ସଫଳତା ମଧ୍ୟ ମିଳୁଛି, କାରଣ ଆପଣମାନେ ଭଲ ଭାବେ ଜାଣିଛନ୍ତି ମୁଁ ଏକୁଟିଆ ଏକୁଟିଆ କରୁଥିଲି। ଏବେ ପ୍ରାୟ ଟାଇମ୍ ଲୋକମାନେ ଅଛନ୍ତି ବହୁତ ସଂଖ୍ୟାରେ, ଆମର ଗ୍ରୁପ୍ ମଧ୍ୟ ଅଛି। ତ ଆମ କହିବା କଥା, ଆମର ଏଥର ଇଏ ରହିଛି we want nationalism not communalism. କ'ଣ ହେଉଛି, ଜାତି ଭିତ୍ତିକ ଜାତିକୁ ନେଇକି ବର୍ତ୍ତମାନ ଦଙ୍ଗା ଆରମ୍ଭ ହେଇଛି ସମଗ୍ର ବିଶ୍ୱରେ। କହିବାକୁ ଗଲେ ବାଂଲାଦେଶରେ ଯେମିତି ହିନ୍ଦୁମାନଙ୍କୁ ମାନେ ବର୍ବୋଚିତ ଭାବେ ମାରି ଦିଆହେଉଛି, ହତ୍ୟା କରାଯାଉଛି, ତାର କାରଣ କ'ଣ ଜାଣିଛନ୍ତି? ତାର କାରଣ ହେଉଛି ରିଜର୍ଭେସନରୁ ଆରମ୍ଭ ହେଇଛି। ଠିକ୍ ସେମିତି ମଣିପୁରରେ ମଧ୍ୟ ଆମର ରିଜର୍ଭେସନ ପାଇଁ ମୃତାହତ ହେଉଛନ୍ତି, ଜଣେ ଆଉ ଜଣଙ୍କୁ ମାରିଦେଉଛି। ମୋ କହିବା କଥା, ଯଦି ଆମେ ସବୁ ଭାରତୀୟ, ଆମେ କାହିଁକି ଜାତି ଧର୍ମରେ ବାଣ୍ଟି ହେଉଛୁ? ଜଣକୁ ଉପରେ, ଜଣେ ଉପରେ ରହିବ, ଜଣେ ତଳେ ରହିବ, ଏପରି କାହିଁକି ହେଉଛି? କାହିଁକି ଆମ ଭିତରେ ବାଛ ବିଚାର ରହୁଛି? ଆମେ ତ ଭାରତୀୟ, ସମ୍ବିଧାନ କହୁଛି ଆମେ ଭାରତୀୟ, ପୁଣି ସେଇ ସମ୍ବିଧାନ କହୁଛି SC ST OBCରେ ନାନା ପ୍ରକାର ମାନେ ରିଜର୍ଭେସନରେ ଭାଙ୍ଗ କରିଦେଉଛି। ଯେଉଁ ପର୍ଯ୍ୟନ୍ତ ରିଜର୍ଭେସନ ଅଛି, ଯେ ପର୍ଯ୍ୟନ୍ତ ଜାତିଭିତ୍ତିକ ପରିଚୟ ରହିବ, ସେ ଯାଏ ଭାରତ କେବେ ଏକାଠି ହେଇପାରିବନି। ଏଇଭଳିଆ ଦଙ୍ଗା ଚାଲୁ ରହିବ। ତ ଆମେ କହୁଛୁ ଯଦି ଏ ଦଙ୍ଗା ସବୁ ନ ହେବ, ଯେମିତି ଢାକାରେ ମାନେ ବାଂଲାଦେଶରେ ହେଉଛି, ଏଇ ରିଜର୍ଭେସନ ପାଇଁ ହେଉଛି, ମଣିପୁର ହେଲା ଏଇ ରିଜର୍ଭେସନ ପାଇଁ ହେଲା, ତାକୁ ଯଦି ହଟେଇ ଦିଆହେବ, ଆମ ଦେଶରେ ଗୋଟିଏ ସମସ୍ତଙ୍କ ପରିଚୟ ରହିବ। ଏକଥା ମୁଁ ବାରମ୍ବାର କହିଛି, ସବୁବେଳେ ବି କହୁଛି। ଦେଖନ୍ତୁ, ଯଦି ଗୋଟିଏ ପରିଚୟ ଆମେ ଭାରତୀୟ ବୋଲି ରହିବ, କୌଣସି ଜାତି ଧର୍ମ ନୁହଁ, ତେବେ ନିଶ୍ଚିତ ଭାବେ ଏଇ ଭଳି ଦଙ୍ଗା ଆଉ କେବେ ହେବନି, ନହେଲେ ଦଙ୍ଗା ଚାଲୁ ରହିଥିବ। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଆମେ ଥିମ୍ ନେଇ କରିଥାଉ, ଏଥର ମଧ୍ୟ ସେଇଭଳି ଥିମ୍ ନେଇକି ଆମେ କରିଛୁ।
କେତେ ବର୍ଷ ହେଲା କଲେଣି?
ଆମେ 25 ପ୍ଲସ୍ 26 ବର୍ଷ ହେଲା ଏଇଟା ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଏଇଭଳିଆ। ଆପଣମାନେ ଯେବେଠାରୁ ଆଇଲେଣି ସେବେଠାରୁ ଆମକୁ ଦେଖୁଛନ୍ତି, ଆଉ ଯେଉଁମାନେ ଭେଟେରାନ୍ ଅଛନ୍ତି ସିଏ ବି ଦେଖୁଛନ୍ତି। ଏମିତି ଯେଉଁ ଯାଏ ବଞ୍ଚିଛୁ ସେ ଯାଏ ଚାଲିଥିବ ଆଜ୍ଞା।
କେତେ ଜଣ ମେମ୍ବର ଅଛନ୍ତି?
ବର୍ତ୍ତମାନ ଏଇଠି 20-22 ଜଣ ମେମ୍ବର ଅଛନ୍ତି। ଆକ୍ଚୁଆଲି ମେମ୍ବର ତ ବହୁତ ଅଛନ୍ତି, ଯେହେତୁ ଏଥିରେ କେହି କାହାକୁ ଦିଅନ୍ତିନି, କେହି କିଛି ପାଆନ୍ତିନି, ନିଜ ପଇସା ଖର୍ଚ୍ଚ କରିକି ଆସନ୍ତି। ଯେତେବେଳେ ମୁକ୍ତ ହୁଅନ୍ତି ତାଙ୍କୁ ସୁବିଧା ହୁଏ ସେତେବେଳେ ସବୁ ଆସନ୍ତି, କିନ୍ତୁ ମୁଁ ସବୁବେଳେ ଥାଏ ଆଜ୍ଞା।
କ'ଣ କ'ଣ ସବୁ କାରୁକାର୍ଯ୍ୟ, ଦେହରେ କେମିତି ରଙ୍ଗ ଲଗାନ୍ତି, କ'ଣ ଆଙ୍କନ୍ତି?
ଦେଖନ୍ତୁ ଆପଣ, ଦେଖ ସରକାର ଯେତେବେଳେ କହୁଛନ୍ତି ହର ଘର ତ୍ରିରଙ୍ଗା, ଗୋଟେ ତ୍ରିରଙ୍ଗା ମିଳିଲେ ଲୋକ ଧରୁଛନ୍ତି, କିନ୍ତୁ ଆମେ ଏତେ ଭଲ ପାଉ ଦେଶକୁ, ସମସ୍ତେ ଭଲ ପାଆନ୍ତି ଆଜ୍ଞା, କିନ୍ତୁ ଆମେ ଭିଜୁଆଲାଇଜ୍ କରିପାରିବୁ, ଭର୍ବାଲାଇଜ୍ କରିପାରିବୁ। ଯେମିତି ମୁଁ ଭଲ ପାଏ ଖାଲି ନୁହଁ, ମୋ ପୁଅ ନାଁ ମୁଁ ତ୍ରିରଙ୍ଗା ପ୍ରିୟଦର୍ଶନ ତା ନାଁ, ଯେମିତି ମୋର ବନ୍ଧୁ ରହିଛି ତା ଝିଅ ନାଁ ସେ ଦେଇଛି ଇଣ୍ଡିଆନ୍ ସାହୁ, ଏହା ସାର୍ଟିଫିକେଟ୍ ନା, ତ ଆମେ ସେତିକି ଭଲ ପାଉ। ଆଉ ପ୍ରିପାରେସନ୍ ପୁରା ଏବେ ସରିଲା, ଏଇଟା ସରିଲା ପରେ ଜାନୁଆରୀ 26 କିପରି ଭଳିଆ ହେବ ସେ କଥା ଆମେ ଚିନ୍ତା କରୁ। ଆସନ୍ତାକାଲି ମଧ୍ୟ ବହୁତ ଜାଗାରେ ତ୍ରିରଙ୍ଗା ଦାନ କରିବାର ଅଛି, ବାଣ୍ଟିବାର ଅଛି ଏବଂ ବହୁତ ବସ୍ତିରେ ଯିବାର ଅଛି। ତ ନାନା ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି ଆଉ ଚାଲୁ ରହିବ।